ମମ୍, I think ଆମକୁ ପୋଲିସକୁ ଫୋନ କରିଦେବା ଦରକାର।
ଚୁପଚାପ ଡୋର ଖୋଲ।
ଆବେ ଡୋର ଖୋଲ, ଆବେ ଡୋର ଖୋଲ ବେ, ଖୋଲ। ଆରେ କହୁଛି ପରା ଡୋର ଖୋଲ।
ହେଇ ଖୋଲ। ଆବେ ଅନେଇ ଚକ ଖୋଲ ବେ।
ଆବେ ଖୋଲ, ଆବେ ଡୋର ଖୋଲ। ଆବେ ତତେ କଣ ଶୁଭୁନି?
ବେଶୀ ଚାଲାକି ଦେଖାଉ ତ। ଓଲା, ଚୁପଚାପ ଦି ଜଣ ଗାଡି ଭିତରୁ ଓଲା, ନହେଲେ ବାଡେଇ ସିଧା କାଚ ଭାଙ୍ଗିଦେବି। ବେଶୀ ଚାଲାକ କରିବ ତ। ଆବେ ଓଲା ବେ, ଆବେ ଖୋଲ।
ଆବେ ଖୋଲ ଡୋର।
ଆବେ ଡୋର ଖୋଲ, ନହେଲେ କାଚ ବାଡେଇ ଭାଙ୍ଗିଦେବି।
ଆବେ ଡୋର ଖୋଲ ବେ।
ଆବେ ଖୋଲ ବେ। ଏଇ ଯେତିକି ଟଙ୍କା ସୁନା ଗହଣା ଅଛି ସବୁ ଯାଇ ବ୍ୟାଗରେ ଭର୍ତ୍ତି କର।
ଏଇ, ମୋ ଝିଅକୁ କିଛି କରିବୁନି, ସେ ମୋ ଝିଅ।
ତାହେଲେ ପାଖରେ ଯାହା ଅଛି ସେ ସବୁ ଦିଅ।
କଣ କହିଲି ଶୁଭିଲାନି? ଏ ଭର୍ତ୍ତି କର।
ଠିକ ଅଛି, ତମକୁ ତମ ମାନଙ୍କୁ ଯାହା ଦରକାର ଆମେ ଦେଇଦେବୁ, କିନ୍ତୁ ତାକୁ କିଛି କରନି। ଦେଖ, ତମମାନେ ଯାହା ବି କରୁଛ କିଛି ଠିକ କରୁନ। ତମମାନେ ଜାଣିନ ମୁଁ କିଏ। ତମେ ଆମ ହାତରୁ ଖସି ଯାଇପାରିବନି।
ଏ ଚୁପ୍। ଏ ବେଶୀ ବକ ବକ କରନା, ନହେଲେ ନିଜ ବିଷୟ ଗପିବା ପାଇଁ ତା ବଞ୍ଚିବୁନି।
ମମ୍, ପ୍ଲିଜ କିଛି ବି କୁହନି, ସେ ସବୁ ନେଇଯାଆନ୍ତୁ।
ଏ ତମେ ଦିଟା ଏବେ ବାହାରକୁ ଓଲା, ଓଲା ବେ।
ଓଲା ଓଲା ବାହାରକୁ।
ବେ ଚିକିଣା, ବାହାରକୁ ବାହାର ବେ।
ଏ ଡ୍ରାଇଭର ଓଲା।
ଆବେ ତତେ କହିଲି ଶୁଭା ଯାଉନି, ବାହାରକୁ ବାହାର।
ବାହାର, ବାହାର ଗାଡ଼ିରୁ ବାହାର, ନହେଲେ ୟା ପର ଗୁଳିଟା ଉପରକୁ ନୁହେଁ, ତମମାନଙ୍କ ଭିତରୁ କାହା ମୁଣ୍ଡକୁ ଯିବ। ବାହାର। ସେଇଠି ରହ। ତମମାନଙ୍କୁ କ'ଣ ମରିବାକୁ ଇଚ୍ଛା ଅଛି? ଯଦି ଭଲ ଦଶା ଅଛି ତାହେଲେ ଏଠୁ ଖସିକି ପଳାଅ, ନହେଲେ ସିଧା ଏଠୁ ଜେଲକୁ ଯିବ। ଚାଲ ଏଠୁ, ଚାଲ।
ଏବେ ତମେ ଦି ଜଣ ଖୁଣ୍ଟଟା ଭଳିଆ ଛିଡ଼ା ହେଲ କଣ ବେ? ଆସ ବେ।
ଆପଣମାନେ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ତ?
ଆପଣ ଠିକ୍ ସମୟରେ ଆସି ଆମ ଜୀବନ ବଞ୍ଚେଇ ଦେଲେ। Thank you so much.
ଆରେ ନାହିଁ, thank you କହିବା କିଛି ଦରକାର ନାହିଁ। ଆକ୍ଚୁଆଲି ଅନେକ ଟାଇମ୍ ହେଲାଣି ମୋ ଡ୍ରାଇଭର ନୋଟିସ୍ କରୁଥିଲା କି ସେ ଗାଡ଼ିଟା ଆପଣଙ୍କୁ ଫଲୋ କରୁଥିଲା ବୋଲି, ସୋ that ମୁଁ ଏଠି ଆସି ପହଞ୍ଚିଗଲି। ଆଉ ମୋ ପାଖରେ ଲାଇସେନ୍ସ ଗନ୍ଟା ବି ଥିଲା।
ଆପଣ ବହୁତ ସାହସ ଦେଖେଇଛନ୍ତି।
ସିରିୟସଲି ଆଣ୍ଟି, ଆପଣ ଆଜି ଆମ ଜୀବନ ବଞ୍ଚେଇଦେଲେ। I'm really impressed.
Hello, ମୁଁ ହେଉଛି ଦାମିନୀ ଦାସ, ଦାସ ମାଇନ୍ସର ଚେୟାରମ୍ୟାନ୍।
ଅଫକୋର୍ସ, ଆପଣଙ୍କୁ କିଏ ବା ନ ଜାଣେ। ମାଇସେଲ୍ଫ କାମ୍ୟା ପ୍ରଧାନ, ପ୍ରଧାନ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ପ୍ରୋପାଇଟର।
ଆଚ୍ଛା, ଆପଣ କାମ୍ୟା ପ୍ରଧାନ। ଆପଣଙ୍କ ବିଷୟରେ ବହୁତ ଚର୍ଚ୍ଚା ମୁଁ ଶୁଣିଛି। ଯାହା ହଉ, ଆପଣଙ୍କ ସହିତ ଦେଖା ହେଇ ବହୁତ ଭଲ ଲାଗିଲା। ଆଉ ଆଜି ଯେଉଁ ପରିସ୍ଥିତିରେ ଦେଖା ହେଲା, ମୁଁ ତ ଆପଣଙ୍କର ଋଣୀ ହେଇ ରହିଗଲି।
ଆରେ ନାଇଁ ନାଇଁ, ଏଥିରେ ଋଣୀ ହେବାର କିଛି ନାହିଁ। ଏଇଟା ତ ମୋର ଗୋଟେ ଛୋଟିଆ କର୍ତ୍ତବ୍ୟ ଥିଲା ଆପଣମାନଙ୍କ ପାଇଁ।
ଆରେ କିଛି ନାହିଁ କ'ଣ, ଆପଣ ଆମ ଜୀବନ ବଞ୍ଚେଇଛନ୍ତି, ଏଇଟା ତ ବହୁତ ବଡ଼ କଥା। ଆଜିଠୁ ଆପଣ ମୋ ବନ୍ଧୁ ହେଲେ, ଆଉ ଲାଇଫରେ ଯଦି କେବେ ବି ମୋତେ ସୁଯୋଗ ମିଳେ ତାହେଲେ ମୁଁ ଆପଣଙ୍କ ଋଣ ନିଶ୍ଚୟ ସୁଝେଇ ଦେବି। ଏବେ ତ ଆପଣଙ୍କ ସହିତ ସବୁବେଳେ ଦେଖାହବ।
ଆଉ ସିଓର, ନିଶ୍ଚୟ ଦେଖାହବ।
ତାହେଲେ ଆମେ ଏବେ ଆସୁଛୁ, bye.
Okay, bye aunty.
Bye. Damini Das, ତୁ ଶେଷରେ ମୋ ଜାଲରେ ଫସିଗଲୁ। ଆଜି ତୋ ଉପରେ ମୁଁ ଏ ଯୋଉ ଦୟା କଲି, ତାର ଋଣ ସୁଝିବାର ସୁଯୋଗ ତ ମୁଁ ତତେ ନିଶ୍ଚୟ ଦେବି।
ହଁ ଅର୍ପି, ମୁଁ ବାହାରି ସାରିଲିଣି। ମୁଁ 5 ମିନିଟ୍ ଯାଇ କଲେଜ ପହଞ୍ଚୁଛି। ହ୍ୟାଲୋ, ହଁ ଗେଲି କହ।
ଭାଇ, ତୁ ଏବେ କୋଉଠି ଅଛୁ?
ଆଉ କୋଉଠି ରହିବି? ଡ୍ୟାଡ୍ଙ୍କ ଅଫିସରେ।
ଆଉ ଇତି?
ସିଏ ବି ଏଠି ଅଛି। କାହିଁକି, କ'ଣ ହେଲା?
ଭାଇ, ତୁ ଗୋଟେ କଥା କହିଲୁ, ଇତିକୁ ତୁ ହଇରାଣ କରୁନୁ ତ?
କାହିଁକି, ସିଏ ତୋତେ କିଛି କହିଲା କି?
ନାଇଁ, ସିଏ ମୋତେ କିଛି କହିନି। ସିଏ ମୋ ସାଙ୍ଗ ତ, ଆଉ ରୋମିର ଭଉଣୀ ବି, ସେଥିପାଇଁ ମୁଁ ତୋତେ କହିଦେଉଛି, ତୁ ତାକୁ କିଛି କହିବୁନି।
ଗେଲି, ସେ ଉର୍ବିର ବି ଭଉଣୀ, ମୁଁ କାହିଁକି ତାକୁ ହଇରାଣ କରିବି? ପ୍ରୋବ୍ଲେମ୍ ତାଠି ଅଛି, ସିଏ ମୋ ସହ ଝଗଡ଼ା ଆରମ୍ଭ କଲା। ଆଉ ଏମିତିରେ ବି ସାଇକୋମାନଙ୍କ ସହ ଲାଗିବା ଉଚିତ ନୁହଁ।
ମୁଁ ତାହେଲେ ତୋ କଥା ବିଶ୍ୱାସ କରିବି?
100%।
ଦେଖ ଭାଇ, ମୁଁ ଯଦି ଜାଣିବି ତୁ ତାକୁ କିଛି ହଇରାଣ କରୁଛୁ, ତାହେଲେ ମୁଁ ସଫା ସଫା ଯାଇ ଡାଡକୁ କମ୍ପ୍ଲେନ୍ କରିଦେବି।
ଗେଲି, ମୋ ଉପରେ ଟିକେ ଭରସା ରଖ।
ଓକେ ଭାଇ।
ବୟଫ୍ରେଣ୍ଡର ଭଉଣୀ ପାଇଁ ଭାଇକୁ ୱାର୍ଣ୍ଣିଂ, ବାह କି ଯୁଗ ଆସିଗଲା। ଦେଖ, ମୁଁ ତମକୁ କହିଦେଉଛି, ଯଦି ତମେ ମୋ ବିଷୟରେ କାହାକୁ କମ୍ପ୍ଲେନ୍ କରିବ ତାହେଲେ ବୁଝିନେବ ତମର ଚାକିରି ଗଲା।
ହୁଁ।
Good girl. ହଉ, ମୁଁ ଏବେ ଆସୁଛି। ତମ ଭଉଣୀ ମୋତେ କଲେଜରେ ୱେଟ୍ କରିଥିବ। ଡ୍ୟାଡ଼୍ଙ୍କ ଫୋନ୍। Yes dad.
ଆରବ, ତୁ କୋଉଠି ଅଛୁ?
ଅଫିସରେ ଅଛି ଡ୍ୟାଡ୍, ଏବେ ବାହାରୁଛି।
କୁଆଡ଼େ ଯାଉଛୁ?
ଡ୍ୟାଡ୍, କଲେଜ ଯିବାର ଅଛି।
ବେଟା, ପୋଷ୍ଟ ଗ୍ରାଜୁଏସନ୍ ମୁଁ ବି କରିଛି। ଥିଓରି ବଦଳରେ ପ୍ରାକ୍ଟିକାଲ ନିହାତି ଜରୁରୀ। କଲେଜ ବଦଳରେ ଅଫିସରେ ବସି କାମ କର ଆଉ ଏକ୍ସପିରିଏନ୍ସ ଗେନ୍ କର।
ଡ୍ୟାଡ୍, ମୁଁ ଦିନସାରା କେମିତି ବସି ରହିବି ଅଫିସରେ? I କାଣ୍ଟ।
ବେଟା, ତତେ କରିବାକୁ ପଡ଼ିବ। ଅଫିସରେ ବସି ତୁ ଆସାଇନମେଣ୍ଟ ପୁରା କରିପାରିବୁ। ଆଉ ତା ଛଡ଼ା ତତେ ଇତିକୁ ମନିଟର କରିବାର ଅଛି, ଭୁଲି ଯାଇଛୁ ବେଟା? ସେଇଥିପାଇଁ କହୁଛି, କଲେଜ ଯିବା ତୋର କିଛି ଦରକାର ନାହିଁ।
ଡ୍ୟାଡ୍, କିନ୍ତୁ ହ୍ୟାଲୋ, ହ୍ୟାଲୋ।
କ'ଣ ହେଲା, ତମେ କଲେଜ ଯିବନି?
ଡ୍ୟାଡ୍ ମୋତେ କଲେଜ ଯିବାକୁ ମନା କଲେ ଆଉ ତମକୁ ମନିଟର କରିବାକୁ କହିଲେ। କ'ଣ କରିବି? ମୁଁ ଉର୍ବି ସହିତ କେମିତି ଦେଖା କରିବି?
ତାହେଲେ ତମେ ଉର୍ବିକୁ ଫୋନ୍ କରି କହିଦିଅ ନା ତମେ କଲେଜ ଯାଉନ ବୋଲି, ନହେଲେ ସେ ବିଚାରୀ ସେଠି ତମକୁ ୱେଟ୍ କରିଥିବ।
ମୋତେ କାହିଁ ଏମିତି ଲାଗୁଛି ଏସବୁ ତମରି କାରସାଦି।
ଆରେ, ମୁଁ ଏମିତି କାହିଁକି କରିବି? ଆମର ତ ଡିଲ୍ ହେଇଛି ନା। ମୁଁ ଯଦି ତମକୁ ଉର୍ବି ସହ ଦେଖା କରିବାକୁ ଅଟକାଏ, ତାହେଲେ କ୍ଷତି ତ ମୋର ହବ, ଆଉ ତମର ଇଚ୍ଛା ହେଲେ ମୋତେ ଚାକିରିରୁ ବାହାର ବି କରିଦେବ। ମିଷ୍ଟର ଆରବ ଦାସ, ତମେ କ'ଣ ଭାବୁଛ ଖାଲି ତମ ରକ୍ତରେ ବିଜନେସ୍ ଅଛି ଆଉ ଆମର ଉଠା ଦୋକାନ? ବିଜନେସ୍ ତ ମୋ ରକ୍ତରେ ବି ଅଛି।
ହଁ ଇତିଶ୍ରୀ, କୁହ।
ସାର୍ ପ୍ରଣାମ। ସାର୍, ଆରବ ମୋତେ ସମସ୍ତଙ୍କ ସାଥିରେ ଚିହ୍ନା କରେଇଦେଲେ, କିନ୍ତୁ ସେ ଏବେ କୁଆଡ଼େ ବାହାରକୁ ବାହାରିଛନ୍ତି।
କୁଆଡ଼େ ଯାଉଛୁ ଆର?
ଆଜ୍ଞା, ସେ କହୁଥିଲେ କ'ଣ ତାଙ୍କର କଲେଜ ଯିବାର ଅଛି, ଏଠି ତାଙ୍କ କାମ ଶେଷ ହୋଇଯାଇଛି।
ସେ ଏମିତି କେମିତି କରିବ? ହଉ ଠିକ୍ ଅଛି, ମୁଁ ତା ସାଙ୍ଗରେ କଥା ହେଉଛି, ରଖ।
ଇତି।
ମିଷ୍ଟର ପ୍ରଧାନକୁ କଣ୍ଟ୍ରୋଲ କରିବା ଏତେ ବି ସହଜ ନୁହଁ।
ହାଇ, ହ୍ୟାଲୋ, ତମେ କଲେଜରେ ପହଞ୍ଚି ଗଲଣି?
ନାଇଁ ଉର୍ବି, ମୁଁ ଅଫିସରେ ହିଁ ଅଛି।
କ'ଣ ତମେ ଏଯାଏ ଅଫିସରୁ ବାହାରିନ?
ୟାର ଉର୍ବି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ତମେ ଏବେ ଏଇଟା ବିଲକୁଲ କହିବନି ଯେ ଆମର ପ୍ଲାନ୍ କ୍ୟାନସଲ୍ ହେଇଗଲା ବୋଲି।
I am sorry Urvi, plan cancel କରିବାକୁ ହେବ। ମୁଁ ଅଫିସରୁ ବାହାରି ପାରିବିନି। ତମ ଭଉଣୀ ଇତିକୁ ମନିଟର କରିବାକୁ ହେବ।
What? Monitor କରିବା ପାଇଁ ମାନେ?
ଆରେ ୟାର, ସର୍ଟରେ କହି ହେବନି, ସେଇଟା ଗୋଟେ ଲମ୍ବା ଷ୍ଟୋରି।
ମୁଁ ଏ ଝିଅକୁ ମୋ ଆସିଷ୍ଟାଣ୍ଟ ରଖୁଛି, କିନ୍ତୁ ମୁଁ ୟାକୁ 15 ଡେଜ୍ ଟାଇମ୍ ଦେଉଛି। ଆଉ ଏ 15 ଦିନ ଭିତରେ ସେ ଯଦି ଅଫିସରେ ଗୋଟେ ବି କିଛି ଭୁଲ କରେ, ତାହେଲେ ମୁଁ ଏ ଝିଅକୁ ମୋ ଅଫିସରୁ ଧକ୍କା ଦେଇ ବାହାର କରିଦେବି।
ତମ କାମକୁ ମନିଟର କରିବ ମୋ ପୁଅ ଆରବ।
ତାପରେ ଡ୍ୟାଡ୍ ମୋତେ ଇତିର କାମକୁ ମନିଟର କରିବାକୁ କହିଲେ।
ତାମାନେ ତମେ ଏଇଟା କହିବାକୁ ଚାହୁଁଛ ଆଗାମୀ 15 ଦିନ ଯାଏ ତମେ ମୋତେ ଭେଟ କରିପାରିବନି, ରାଇଟ୍?
ନୋ ଉର୍ବି, ସେମିତି ନାହିଁ। ମୁଁ ତମ ସହ ଭେଟ ହେବି, ମୁଁ ଯାଇ ତମକୁ ଦେଖା କରିବି।
କିନ୍ତୁ ଆଜି ତ ଦେଖା କରିପାରିବନି ନା?
ହଁ, ଆଜି ତ ଦେଖା ହେଇପାରିବନି।
ଓକେ ଫାଇନ୍, ମୁଁ ରଖୁଛି।
ଉର୍ବି, ଲାଗୁଛି ବହୁତ ରାଗିଗଲେ। ଏବେ କାଲି ଦେଖା କରି ମନେଇବାକୁ ପଡ଼ିବ।
ଇଏ ସବୁ ସେଇଥିପାଇଁ ହେଇଛି। କ'ଣ ଦରକାର ଥିଲା ଜେକେ ଦାସ ମାଇନିଂରେ ଜବ୍ କରିବା ପାଇଁ? ଆଗରୁ ଡାଇରେକ୍ଟଲି ମୋତେ ମନା କରିଥିଲା ଆରବ ସହିତ ମିଶିବାକୁ, ଏବେ ଇନଡାଇରେକ୍ଟଲି ଏ କାମ କରୁଛି। ଆଉ ଏ ଆରବ ବି ନା ତାକୁ ମନିଟର କରିବା ପାଇଁ ମୋତେ ଦେଖା କରିପାରିବେନି। ଇରିଟେଟିଂ।
ଇତି,
ଆଜ୍ଞା ସାର୍।
ଟିକେ ପରେ ଦାମିନୀ ମ୍ୟାଡ଼ାମ୍, ଧନ ମ୍ୟାଡ଼ାମ୍ ଅଫିସରେ ଆସି ପହଞ୍ଚିବେ। ତାଙ୍କର ଭେଣ୍ଡର ସହିତ ମିଟିଂ ଅଛି। ଭେଣ୍ଡର ଯେଉଁ ପ୍ରପୋଜାଲ୍ ଦେଇଥିଲେ, ଦାମିନୀ ମ୍ୟାଡ଼ାମ୍ ତା ଉପରେ ଫିଡ଼ବ୍ୟାକ୍ ଦେଇଛନ୍ତି। ଇମେଲରୁ ତାର ପ୍ରିଣ୍ଟ ବାହାର କର ଆଉ ତିନିଟା ଫାଇଲ୍ ରେଡ଼ି କର ଜଲ୍ଦି।
ଇତି, ଗୋଟେ ବି ଯେମିତି ଭୁଲ ନ ହୁଏ। ସେ ଦାମିନୀ ମ୍ୟାମ୍କୁ ତ ବାସ୍ ମୌକା ଦରକାର, ହେଲେ ତୁ କିଛି ଭୁଲ କରନା, ନହେଲେ ସେ ତୋତେ ସାଙ୍ଗେ ସାଙ୍ଗେ ଚାକିରିରୁ ବାହାର କରିଦେବେ। ଆଉ ସେତେବେଳେ ସେ ଆରବ ବି କିଛି କରିପାରିବନି। କିଛି ଯେମିତି ଭୁଲ ନ ହୁଏ।
Madam, good morning.
Very good morning. ମୁଁ ଯେଉଁ ସବୁ ଫାଇଲ୍ କହିଥିଲି ସବୁ ଫାଇଲ୍ ମୋ କ୍ୟାବିନରେ ରେଡ଼ି ତ?
ଇତି, ସବୁ ଫାଇଲ୍ ରେଡ଼ି ତ?
ତମେ ଆଗରୁ କେବେ କୋଉଠି ଚାକିରି କରିଛ ନା ନାହିଁ? ତମ ବସ୍ ତମ ଆଗରେ ଛିଡ଼ା ହେଇଛନ୍ତି, ତାଙ୍କ ଗୁଡ୍ ମର୍ଣ୍ଣିଂ ୱିଶ୍ କିଏ କରିବ? ଅଫିସର ଏଟିକେଟ୍ସ ତମକୁ କ'ଣ ଜଣା ନାହିଁ?
କିନ୍ତୁ ବସ୍, ସକାଳେ ଯେତେବେଳେ ମୁଁ ଆପଣଙ୍କୁ ଭେଟିଥିଲି ଗୁଡ୍ ମର୍ଣ୍ଣିଂ ୱିଶ୍ କରିଥିଲି,
ଅଫିସରେ ୱିଶ୍ କିଏ କରିବ?
କିନ୍ତୁ ଗୁଡ୍ ମର୍ଣ୍ଣିଂ ୱିଶ୍ ତ ଥରେ କୁହାଯାଏ ନା।
ମୁଁ ଏ ଝିଅକୁ ଗୋଟେ ମିନିଟ୍ ବି ମୋ ଅଫିସରେ ଦେଖିପାରିବିନି।
ଧନ, ଚେକ୍ କର, ସେ ସବୁ ଫାଇଲ୍ ଠିକରେ ରେଡି କରିଛି ତ?
ଇତି, ଦାମିନୀ ମ୍ୟାଡ଼ାମକୁ ଆଉ କିଛି ଫାଇଲ୍ ତୁମକୁ ରେଡ଼ି କରିବାକୁ ପଡ଼ିବ।
ଆଜ୍ଞା, କୁହନ୍ତୁ।
ତମେ ମୋ ଚାମ୍ବରକୁ ଆସ।